ସାରା ଦେଶ ପାଳନ କରିବାକୁ ଯାଉଛି 77ତମ ସ୍ୱାଧୀନତା ଦିବସ, ଯାହା ପାଇଁ ଗାଁଠୁ ସହର ସବୁ ଉତ୍ସବ ମୁଖର। ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ହର ଘର ତିରଙ୍ଗା ପତାକା ଉଡ଼ାଇବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଘରେ ଘରେ ତିରଙ୍ଗା ବିତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହି ପତାକାକୁ ଯୋଗାଇ ଦେବାକୁ ପ୍ରତି ବ୍ଲକରେ ବ୍ଲକ ସ୍ତରୀୟ ଫେଡେରେସନମାନଙ୍କୁ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ନାଉଗାଁ ବ୍ଲକରେ 119 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ 20,000ରୁ ଉର୍ଦ୍ଧ୍ୱ ଘର ଥିବାବେଳେ କେବଳ 10,000 ପତାକା ଯୋଗାଇ ଦିଆଯାଇଛି। ଏଠି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଯୋଗାଇ ଦିଆଯାଇଥିବା ପତାକା ନିୟମ ଅନୁସାରେ ସୂତା ଓ ପଲିଷ୍ଟର ମିଶା ରହିବା କଥା, କିନ୍ତୁ ଯୋଗାଣ ଦାୟିତ୍ୱ ନେଇଥିବା ନାଉଗାଁ ଜ୍ୟୋତି ମହାସଂଘ ଅଧାରୁ ଅଧିକ କେବଳ ପଲିଷ୍ଟର କପଡ଼ାର ପତାକା ଯୋଗାଇ ଦିଆଯାଇଛି, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପଟେ ଯେତିକି ଆବଶ୍ୟକ ପତାକା ତାହା ଯୋଗାଇ ଦିଆଯାଇନଥିବା ବେଳେ ଅପରପଟେ ପଲିଷ୍ଟର କପଡ଼ାର ପତାକା ଦିଆଯାଉଥିବାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଗତ ବର୍ଷ ଏହି ପତାକା ବଣ୍ଟନରେ ବିଭିନ୍ନ ଗ୍ରାମର ଅଙ୍ଗନବାଡ଼ି କର୍ମୀମାନେ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ଏହି ବର୍ଷ ଖୋଲାଖୋଲି ଭାବେ ତିରଙ୍ଗା ବଣ୍ଟନ କରିବାକୁ ବିରୋଧ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି କରାଯାଉଥିବାର ଦେଖାଯାଇଛି।
ସେଠି ଆପଣ ପରିଚୟ ଦେବେ।
Shashank Gosai, BPC Naugaon. Target fix ହେଇଥିଲା, ଡିଷ୍ଟ୍ରିକ୍ଟରୁ ଆସିଥିଲା, ଡିଷ୍ଟ୍ରିକ୍ଟ ଅଫିସରୁ ଆସିଛି। ଆମେ ଟାର୍ଗେଟ୍ ଫିକ୍ସ କରୁନୁ। ଆମ ଟାର୍ଗେଟ୍ ଯେତିକି ଆସିଛି ସେ ଅନୁସାରେ ଆମ ରିସିଭ୍ ହେଇଛି। ସେଇଟା CDPO receive କଲା ପରେ CDPO ତାଙ୍କର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦେବେ।
ଗତ ବର୍ଷ ଏହାକୁ ନେଇକି ବି ଝାମେଲା ହେଇଥିଲା।
ଆଜ୍ଞା।
ହେଇଥିଲା ତ ଏ ବିଷୟରେ ଆପଣ ଉପରୋକ୍ତ ଅଧିକାରୀ ଜଣାଇଥିଲେ?
ନା, ଏବେ ଜଣେଇବୁ।
ଏବେ ଜଣାଇଲେ କ'ଣ? ତାହେଲେ ପତାକା ଏମାନେ ତ ନେଲେ, ତ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ମା ମାନେ ରହିଛନ୍ତି, ସେ ତ ନିଶ୍ଚିନ୍ତ ଲୋକମାନଙ୍କର ରାଗର ଶିକାର ହେଉଛନ୍ତି।
ମୁଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଅଫିସକୁ ବି ଫୋନ୍ କରି କହିଛି ଯେ ଆମର ଯେତିକି ହାଉସ୍ ହୋଲ୍ଡ ଅଛନ୍ତି ସେତିକି ହେଉନି ବୋଲି କହିଛି। ସେ କହିଲେ ନେକ୍ସଟ ଇୟର୍ ଯେତେବେଳେ ହେବ ସେତେବେଳେ ସେ ଅନୁସାରେ ଦିଆଯିବ ବୋଲି କହିଛନ୍ତି।
ତ ନେକ୍ସଟ ହେବ ତ ଆଜି ଯେଉଁ ବାଣ୍ଟିବେ ସେ କିଭଳି ଭାବରେ ବାଣ୍ଟିବେ?
ସେଇଟା ତ ମୁଁ କହିପାରିନି, ସେଇଟା CDPO ତାଙ୍କ କହିବେ, ମୁଁ କେମିତି କହିବି?
ଗାଇଡ଼ଲାଇନ୍ କ'ଣ ରହିଛି, କେଉଁ କପଡ଼ାରେ ହେବା କଥା?
ଆଉ ରୋଟୋ ପଲିଷ୍ଟର ବୋଲି ଦେଖାଇଲା।
ଏଇ ଆପଣ ରୋଟୋ ପଲିଷ୍ଟର ହେଇଛି?
ରୋଟୋ ପଲିଷ୍ଟର କୁହାହେଇଥିଲା। ଆଉ ସେଇ ରୋଟୋ ପଲିଷ୍ଟର ହିସାବରେ ହେଇଛି।
କୁହାଯାଇଥିଲା, କିନ୍ତୁ ଇଏ ହେଇଛି?
ଆଉ
ଏ ତ ହେଇନାହିଁ, ଇଏ ପିଓର ପଲିଷ୍ଟର।
ନାଇଁ, ସେଇ ଅନୁସାରେ ଆମର ରୋଟୋ ପଲିଷ୍ଟର କୁହାହେଇଥିଲା, ରୋଟୋ ପଲିଷ୍ଟର ଅନୁସାରେ।
ନାଇଁ, ଯାହା ଦେଖିବାକୁ ମିଳୁଛି ଏଟା ପିଓର ପଲିଷ୍ଟର।
ନାଇଁ, ସେଟା ତ ମୁଁ ଟେକ୍ନିକାଲ ପର୍ସନ ନୁହଁ। ମୁଁ ରୋଟୋ ପଲିଷ୍ଟର କୁହାହେଇଥିଲା, ରୋଟୋ ପଲିଷ୍ଟର ଅନୁସାରେ।
ଆପଣ ପରିଚୟ ଟିକେ ଦେବେ।
ମୁଁ ନିବେଦିତା ରାଉତ, ଆମର ନାଉଗାଁ ବ୍ଲକର ଲିଡର ଅଛି। ଆକ୍ଚୁଆଲି ଆଜି ଆମକୁ ଆମ ଅଫିସ୍ ତରଫରୁ ଗୋଟେ ଭଏସ୍ ମେସେଜ୍ ସୁପରଭାଇଜର ଦିଦି କରିଥିଲେ ଯେ ଆସି ଘର ଘର ପତାକାରେ ଆମର ପତାକା ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁକା। ଆମେ ଆସି ଏଠି ଦେଖିଲୁ ଯେ ପତାକା ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେତିକି ଆସିଛି, ଆମର ହାଉସ୍ ହୋଲ୍ଡ ଗୋଟେ ସେଣ୍ଟର ୱାଇଜ୍ ଯେତିକି ହାଉସ୍ ହୋଲ୍ଡ ରହିବା କଥା, ମନେ କରନ୍ତୁ ମୋର ହେଉଛି 157 ହାଉସ୍ ହୋଲ୍ଡ, କିନ୍ତୁ ମୋତେ ଯଦି ସେଠି 50ଟା ଦିଆଯାଉଛି ତ ମୁଁ 157 ଘରକୁ ଡିଷ୍ଟ୍ରିବ୍ୟୁସନ୍ କେମିତି କରିବି? ଆର ବର୍ଷ ଏକ୍ଜାକ୍ଟ ଏଇ ଜିନିଷ ହେଇଥିଲା। ଆମେ ଖରା ବର୍ଷାରେ ପୁରା ଭିଜିକିରି ପ୍ରତି ଘରେ ମାନେ ରୋଡ଼ ସାଇଡ଼୍ରେ ଲଗେଇଥିଲୁ, କିନ୍ତୁ ଅଯଥାରେ ଆମେ 30 ପତାକା ଧରିକିରି ଯାଇକି ଲଗେଇଲୁ, କିନ୍ତୁ ଅନ୍ୟ ଲୋକମାନେ ଯେଉଁମାନେ ନ ପାଇଲେ ସେମାନଙ୍କ ରାଗର ଶିକାର ହେଲୁ। ଏମିତିକି ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ ଆମେ କଲେ। ଆମକୁ ସେ ଜିନିଷ ଆମେ ଅଫିସରେ ଆମ ଉପର କର୍ମଚାରୀକୁ ଜଣାଇଥିଲୁ ଯେ ନେକ୍ସଟ ଯଦି ହୁଏ ଆମକୁ ଯଦି ଆମର ସେଣ୍ଟର ୱାଇଜ୍ ଯେତିକି ହାଉସ୍ ହୋଲ୍ଡ ଅଛି ସେତିକି ଯଦି ଆମକୁ ଦିଆଯିବ ତେବେ ଆମେ ରିସିଭ୍ କରିବୁ, ନହେଲେ ରିସିଭ୍ କରିବୁ ନାହିଁ। ଏବେ ଆମେ ଆମ ମ୍ୟାଡ଼ାମକୁ ଜଣେଇଲୁ, ଏହାର କିଛି ପ୍ରତିକାର ନାହିଁ। ତାପରେ କପଡ଼ାର କ୍ୱାଲିଟି ଦେଖନ୍ତୁ ଆପଣ, ଯାହା ଅଛି ତାଙ୍କର କଟନ୍ ବି ନାହିଁ। ଗୋଟେ ବିଡ଼ାରେ କଟନ୍ ଅଛି, ଗୋଟେ ବିଡ଼ାରେ ଟିକେ ପଲିଷ୍ଟର ଅଛି, କେଉଁଠି ଟିକେ ମୋଟା ଅଛି, କେଉଁଠି ପତଳା ଅଛି, ତାକୁ ବି ଇନଇକ୍ୱାଲିଟି ଅଛି। ତ ଆମେ ଏଇଟା କେମିତି ନେବୁ, ଆମେ ସେ କୋଶ୍ଚିନ୍ କରିବୁ। ଆମ ଅଫିସ୍ ଆମକୁ କିଛି ସହଯୋଗ ବି କରୁନି।
ତମେ କ'ଣ କହୁଛ, ଏଇଟା ନିମ୍ନମାନର ପତାକା ତିଆରି?
ନିଶ୍ଚିନ୍ତ ନିମ୍ନମାନର ପତାକା, କାରଣ ଅନ୍ୟ ପତାକା ଆର ବର୍ଷ ପତାକାଠୁ ଇଏ ବି ଏ ବର୍ଷ ପତାକା ପୁରାପୁରି ଫରକ ହେଉଛି। ଏଇଠି ଦେଖନ୍ତୁ ଯେତିକି ବିଡ଼ା ପଡ଼ିଛି, ସେ ବିଡ଼ା ଭିତରେ ଗୋଟେ ପଲିଷ୍ଟର ପୁରା ପତଳା ଆସୁଛି, ଗୋଟେ ମୋଟା ଆସୁଛି, ତ ତା ଭିତରେ ବି ଫରକ ଆସୁଛି। ତାକୁ କିଏ ଡିଷ୍ଟ୍ରିବ୍ୟୁସନ୍ କରିଛି? ଯଦି SHG ମା ମାନେ ତିଆରି କରିପାରୁଛନ୍ତି ତାହେଲେ ତାକୁ ଯଦି କଟନ୍ କାହିଁ କରିପାରିବେନି? ଆଉ ଯଦି କଟନ୍ କରିପାରୁଛନ୍ତି, SHG ମା ମାନେ ଡ୍ରେସ୍ ବାଣ୍ଟୁଛନ୍ତି, ଡ୍ରେସ୍ ନାଁରେ ଆମର ଡ୍ରେସ୍ ଅଛି ତିଆରି କରିକି ବାଣ୍ଟିବା ପାଇଁ, SHG ମା ମାନେ ଦୋକାନ ଲୁଗା ଷ୍ଟୋରରୁ କିଣିକିରି ବାଣ୍ଟୁଛନ୍ତି, ତାକୁ ଭାଉଚର ସବମିଟ୍ ହେଉଛି। ତ ୟାକୁ କିଏ ତିଆରି କରିଛି କିମ୍ବା ଇଏ କିଣା ପତାକା? ଆପଣମାନେ ଦେଖନ୍ତୁ, ଇଏ କିଣା ପତାକା କିମ୍ବା ତିଆରି ପତାକା, କୌଣସି ଜିନିଷରେ ଭାବରେ ଦେଖାଯାଉନି ଇଏ ତିଆରି ପତାକା ବୋଲି। ଯଦି ତିଆରି ଦିଆଯାଉଛି, ଆମର ଅଫିସରଙ୍କ ପାଖରେ ଆମର ହାଉସ୍ ହୋଲ୍ଡ କେତେ ବ୍ଲକର ସଫିସିଏଣ୍ଟ ଡାଟା ଅଛି, ପର୍ ମନ୍ଥର ଡାଟା ଅଛି, କିନ୍ତୁ କୌଣସି ପ୍ରକାର ହାଉସ୍ ହୋଲ୍ଡ ଦିଆଯାଉନି। ଆମେ ଅଯଥା ରାଗର ଶିକାର ହେଉଛୁ। ଏହାର ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଏହାର କିଛି ସମାଧାନ କରନ୍ତୁ। ଆମେ ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଆମେ ମନା କରୁନାହୁଁ, ଜାତୀୟ ପତାକା ଆମେ ସମ୍ମାନ ଦେଉଛୁ, କିନ୍ତୁ ଏସବୁ ଜିନିଷ ସମାଧାନ ହେବା ଦରକାର। ଆମେ ମା ମାନେ ଅନ୍ୟ ଲୋକମାନଙ୍କ ଶିକାର ମାନେ ବହୁତ ପ୍ରକାର ହେଉଛୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.